Hi friends, welcome back to my channel Dear Panchawan. ତ ଆଜିର ଆମର ସୁଟ୍ ଆରମ୍ଭ ହେଇଯାଇଛି ଆଉ ସୁଟ୍ର ହେଇଛି ଏଇଟା ଯେ ଆମେ ଆମ ହିରୋକୁ ଭୁଲି ଯାଇଛୁ। ସିଏ ରହିଯାଇଛି ଆମ ସେଟ୍ରେ ଆଉ ଆମେ ଆସିଯାଇଛୁ ଆଉଟଡୋରରେ ସୁଟ୍ କରିବାକୁ। ହେଲା, ସେ ସେଟ୍ରେ ଶୋଇଛି ତ ଆମେ ପଳେଇ ଆସିଛୁ। ଆସିଛୁ କୁଆଡ଼େ ନା ଗଣେଶ ପୂଜା ସରିବାର 20 ଦିନ ହେଇଗଲାଣି, ବିସର୍ଜନ କରିବାକୁ ଆସିଛୁ। ଆମେ ଗଣେଶଙ୍କୁ ବିସର୍ଜନ କରିବୁ। ତ ଓ ମାଇ ଗଡ୍, କେତେ ଗୋଡ଼ ଗୋଡ଼ ହଉଛୁ।
କେବଳ ମୋ ପାଇଁ ତମ ଏଇ ଭିଡ଼ିଓଟା ଭାଇରାଲ ହେଇଛି। ଓ ମାଇ ଗଡ୍!
ମୋର ଏଇ ଭିଡ଼ିଓଟା ଭାଇରାଲ ହବ କେତେ? 10 ମିଲିୟନ
ଏବଂ ଅନଏକ୍ସପେକ୍ଟେଡ।
ଏବଭ। ହଁ, ଓହୋ, ଚୁଟିଟା ଛାଣୁନୁ ମୋର। କଣ କରୁଛୁ ସେ ଚୁଟି?
ଦେଖି ତମର କେତେ ବାଟ ପାଉନି।
ଆ
ମୋର ଏଇଠି ପାଇଲି।
ଆବେ, ଏଇଟା ତୁ ହଉଛୁ କଣ? ଏଇଟା ୟୁଟ୍ୟୁବ ବ୍ଲଗ।
ୟେସ୍, ସେଇଟା କହୁଛି, my mother in law. My God!
କହିଚାଲ।
କର।
କହିଚାଲ, ପୁରା ରିଫ୍ଲେକ୍ଟରଟା ମାଡ଼ ହଉଛି ମାନେ ବି ପୁରା କ୍ଲିୟର ଦେଖାଯାଉଛି ଏଇଠି। ଦେଖ।
ଦେଖ, ମୁଁ ଗ୍ଲୋ କରୁଛି। ଆକ୍ଚୁଆଲି ଯେବେଠାରୁ ମୁଁ ରକି ଘରେ ଆସି ମାଗଣା ଖାଇ ପିଇକି ଶୋଇଲିଣି, ଟିକେ ଗ୍ଲୋ କରୁଛି।
ଓହୋ, ତାମାନେ ତ ଆଗରୁ ଗୋଟେ ଜବ୍ ଫବ୍ କରୁଥିଲୁ ବୋଧେ?
ଜବ୍ ଫବ୍ ନୁହଁ, ଖାଲି ଆ ପଛରେ ମୁଁ ବୁଲୁଥିଲି ବାଇ I.
ସିଏ କାହା ପଛରେ?
ଖରା ତରା ମାନୁନଥିଲି।
ସିଏ ତ୍ରିଷ୍ଣା ପଛରେ ବୁଲୁଥିଲା।
ଖରା ତରା ମାନୁନଥିଲି, ଖାଲି ବୁଲୁଥିଲି ତ କାଳିଆ ପଡ଼ିଗଲି। ଏବେ ଖାଲି ଏସି ଲଗେଇକି ଖାଲି ଖାଇ ପିଇକି ଘରେ ଶୋଉଛି ତାଙ୍କ ଘରେ।
ଏଇ ଆଇଲେ ଆମ ହିରୋ।
ତମେ ଯୋଉ ପାଟା ଖୋଲିକି ଶୋଇଥିଲ, ଏଥର କେତେ ଜଣ ଭିଡିଓ
ସେଇଠାରେ ଲାଗିଛି ସେଇଥିପାଇଁ ମୋ ମୁହଁଟା ଏତେ ଗୋରା ଦେଖାଯାଉଥିଲା।
ମୋ ଖୋଲି ଶୋଇଥିଲୁ।
କହ କହ କହ।
ମୁଁ କହିଲି ପାଟି ଖୋଲିକି ଶୋଇଥିଲ, ବାଟ ଖୋଲିକି ଶୋଇଥିଲ।
ଆରେ, ତୁ କରୁଥିଲୁ କଣ ସେଇଠାରେ?
ପାଟି ଖୋଲିକି ଶୋଇଥିଲା ସେ।
ଶୋଇଥିଲୁ और हम लोग तेरे को ही भूल गए।
ଏପଟକୁ ଏପଟକୁ ଛିଡ଼ା ହୁଅ, ଏପଟକୁ।
क्या बात है।
ଏପଟକୁ ଛିଡ଼ା ହୁଅ, ଏପଟକୁ।
ନା, ଦିଦି ନେଇ।
ରିଫ୍ଲେକ୍ଟର ପଡୁଛି ଟିକେ।
विश्वास करे, ओह, पूरा गोरा, पूरी गोरा।
ଗ୍ଲୋ କରୁଛି।
वो पहले से ही गोरा है।
ନିଦ ମାଡୁନି।
ओह, बेचारा बहुत थकी ଯାଇଛି। ଦେଖେ ତାକୁ। ଓ ଲୋ ମୋ ପୁଅ।
ଇଏ ପ୍ରେମ ଖାଲି ଭିଡିଓ ଚାଲିଲା ବେଳେ ହୁଏ।
ସେ ଅମୃତଭଣ୍ଡା ଝଡେଇକି ଆଣି।
ଓ ଲୋ ମୋ
ପବନ ହଉ, ପବନ କଷ୍ଟ କରିବା ଦରକାର ନାହିଁ।
ପବନ ହଉନି ନା? ତତେ ପବନ ଦେବା ପାଇଁ ମୁଁ ଯେମିତି ଅନେଇ ଯାଇଥିଲି ଆଉ।
ମୋ ପାଇଁ ୱେଟ୍ ହଉଛି କି? ମୋ ପାଇଁ ୱେଟ୍ ହଉଛି?
Yes, baby. तू थोड़ा सा सो गया था आज। अरे अरे अरे, र र र र, तो आखिर र र र र, हाँ, बच गया तू। ହଉ ଛାଡ଼ ତ, ୱେଟିଂ ଫେଟିଂ କିଛି ନାହିଁ ମ, ଚାଲ। ସେଟା ଗୋଟେ କଣ ବା ହ୍ୱାଇଟ୍ କଲର?
ଗେଣ୍ଡା, ଗେଣ୍ଡା। ବେଙ୍ଗ ଫୁଲଟା।
ଏଇଟା ବେଙ୍ଗ ଫୁଲ ଇଲୋ ଲୋ।
ପବନ ପୁରା ଦେବେ, ଏଇଟା ଗୋଟେ ହେଇଛି, ପବନ ବାହାରିଗଲେ ସରିଲା। ସେଟା ଅଛି।
ଏଇଟା କାଶତଣ୍ଡି ଫୁଲ ଗୁଡା କେତେ ହେଇଥିଲା, ବଢିଆ ହେଇଥିଲା, ପୁରା ବର୍ଷା ହେଇ ସବୁ ଝଡ଼ିଗଲା। ଏପଟେ ବି ହେଇଛି। ହଁ ଭାଇ, କଣ କଣ ଇଏ?
ବେଙ୍ଗ, ବେଙ୍ଗ। This is ବେଙ୍ଗ।
This is ବେଙ୍ଗ।
ବଲ୍ ଭଳିଆ ପୁରା ହେଇଛି। ବଲ୍ ପକା, ବ୍ୟାଟ୍ ବାଟି। ନିଅ ନିଅ।
ନା, ମୋ ଦରକାର ନାହିଁ, ଫୋପାଡ଼ ତାକୁ। ଓ, ଧରିଲେ ଫୁଲିବ ତାପରେ।
ସେଇ ଚୁଙ୍ଗୁଡି ଫୁଙ୍ଗୁଡି ଏଇସବୁ ଖାଆନ୍ତି।
ବେଙ୍ଗ ପଣା କହନ୍ତିନି ଗୋଟେ?
ବେଙ୍ଗ, ହଁ।
ପକାନି ତଳେ।
ଚୁଙ୍ଗୁଡି ଫୁଙ୍ଗୁଡି ଖାଇବେ।
କଣ କଣ ହଉଛି? ପକେଇଦେଲୁ ଜୋର ଉପରେ ପକେଇ।
ଫାଟିଯିବ ନା କଣ ଏଇଟା?
ହେଲୁ।
ମରିଗଲା।
ଏଟା କି ବେଙ୍ଗ?
ଧରିଲ ଧରିଲ।
ନା, ମୋ ଦରକାର ନାହିଁ।
ଏଟା ବାମୁଣିଆ ଏଇଟା।
ଏଟା କିଏ ବିଷ ଫିଷ ଥିବ କଣ ଏଟା?
ପୁଣିଆ ପବନ ଫୁଲିଲା ଧୀରେ ଧୀରେ, ଫୁଲିଲା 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 ଫୁଲିଲା। ତୁ ଜୋର ପକେଇଦେଲୁ, ମରିଯିବ ସେ ବାଟି।
ବାह, ଚମତ୍କାର।
ପାଣି ଦେ, ପାଣି ଦେ।
ନା, ମରିବନି। ଆ ମରିବ କୁଆଡେ ସେ?
ପାଣି ଟିକେ ପକା।
ଏ ହେଲେ।
ତା ପାଣି ଟିକେ ପକେଇ ଦେ।
ପକାଅ ଟିକେ, ସେ ରକେଟ ଭଳିଆ ଚାଲିବ। ହଉରେ ଭାଇ, ଚୁଙ୍ଗୁଡି ହେଇଗଲା, ହେଇଗଲା ଆମର। ବହୁତ ଟାଇମ୍ ହେଇଗଲା।
ପାଣି ଟିକେ ପକା। ଭାଗ ଆଜ୍ଞା, ପାଣି ହାତରେ ଆଣିକି ଏ ହାତରେ ପକା। ମୁଁ ବାଡ଼େଇ ଦେଲି ଜୋରେ। ମୁଁ କହିଲି ପକା ଏମିତି, ସେ ପକଉକିନା କାଚ ବାଟି ଫୋପାଡ଼ିଲା ଭଳିଆ ଫୋପାଡ଼ିଲା।
ହେଇ, ସିଏ କଣ ହେଇ?
ଫୁଲିଲା। ଆ ସା ଫଟା ମାରିଦେଲା ସାର୍।
ଏଇଗୁଡ଼ା ଏଇ ଡେଇଁକି ପଳଉଛନ୍ତି ମାଛ। ମୋ କ୍ଲଚର ପଡ଼ିଗଲା, ପଡ଼ିଗଲା, ଧୋ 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 ଧୋ।
କଣ ସେ ହଉଛି? ହଁ, ମୁଁ କଣ କହୁଥିଲି, କେମିତି ଲାଗିଲା ଏ ଧବଳେଶ୍ୱର ଗଡ଼ାକୁ ଆସିକି?
ବହୁତ ଭଲ ଲାଗିଲା, କିନ୍ତୁ ମୋ ଆଖିଟା ଦେଖୁଛନ୍ତି ଏମିତି ହେଇଛି, କାହିଁକି କହିଲେ ମୁଁ ଖରାରେ ଦେଖିପାରେନି, ଖରା ଅନେଇ ପାରିନି।
ଆବେ, ନିଦ ଲାଗୁଛି କହ, କାଲି ରାତିରେ ହୋଲ ନାଇଟ୍ ହେଇଥିଲା।
କଣ କହିବି, ସେ ନିଜେ ଜାଣିବା ଦରକାର।
ତ ଏଇ କହିବା ପାଇଁ ଚାହୁଁନଥିଲି, ଗୋଟେ ଆର୍ଟ, ସରି, ଗୋଟେ ଆର୍ଟିଷ୍ଟର ଦୁଃଖ ଭରା, ବେଦନା ଭରା କାହାଣୀ, କିନ୍ତୁ କଣ କରିବା?
ଦୁଃଖ କାହାଣୀ କେତେ। ଆମେ ଯିବା ଧବଳେଶ୍ୱର ବ୍ରିଜ ଆଡ଼କୁ। ବ୍ରିଜ ଅଛି ସେଠି। ଏଇଟା ହଉଛି ତା ଧବଳେଶ୍ୱର ଗଡ଼ା, ଯୋଉଠିକି ମୁଁ ଆଗରୁ ଆସୁଥିଲି। ଏଇପଟେ ମୁଁ ଡଙ୍ଗାରେ
ଏଇଟା ହଉଛି ଧବଳେଶ୍ୱର ଗଡା।
ଏଇଟା ଏଇ ଜାଗାଟା ଯୋଉଠି ଆମେ ଅଛୁ।
ଧବଳେଶ୍ୱର ଗଡା।
ହେଲା, ତ ଏଇଠି ଆଗରୁ ମୁଁ ଆସିଥିଲି ଥରେ ମୋ ଭାଇ।
ଏଇଠି ଆମର ମାନସ ଭାଇ ଏମିତି ଟୁଙ୍ଗିଛନ୍ତି। ମାନସ ଭାଇ।
ଆମେ ଗୋଟେ ବେଙ୍ଗ ଦେଖିଥିଲୁ ଏଇଠି ନା, ସେ କଣ ଫୁଲି ଯାଉଥିଲା, ତାପରେ ବନ୍ଦ ହେଇଯାଉଥିଲା।
ଏଇଠି ଗୋଟେ ଅଛି, କଣ କହିଲେ, କୁମ୍ଭୀର
ଅଛି, ରଖିଛୁ।
ହେଇ ଥଣ୍ଟିଆ କୁମ୍ଭୀର ଅଛି ଭାଇ, ଜମା ଯାଉନି, ଥଣ୍ଟ ମାରିଦବ ଯେ ସରିଲା, ଯାଉନି।
କଣ ଗପୁଛୁ ଭାଇ? ଆଗରୁ ଥରେ ମୋ ଭାଇ ସହିତ ଆସିଥିଲି ଏଇପଟେ, ଡଙ୍ଗାରେ ଯାଇଥିଲି ଧବଳେଶ୍ୱର, ତାପରେ ହେଇଗଲା ବ୍ରିଜ, ତ ବ୍ରିଜରେ ଯାଉଛି ଏବେ ଧବଳେଶ୍ୱର। କିନ୍ତୁ ଆସିଛୁ ଆମେ ଏବେ ଏଇଠି ସୁଟିଂ କରିବାକୁ ନା। ଏ ବି କେଡ଼େ ବଡ଼ ରିଫ୍ଲେକ୍ଟର ଲାଗିଲାଣି ଦେଖ।
ପାହାଡି ଝରଣା ମୁଁ।
ହଁ, ନୂଆ ବ୍ରିଜ ପାସ୍ ହେଇକି ଆଇଲା ପରେ ଯୋଉ ଗଙ୍ଗା ଘାଟ, ଧବଳେଶ୍ୱର ପାଖକୁ ଯାଆନ୍ତି। ଆଜ୍ଞା, ତ ନୂଆ ବ୍ରିଜ ପାଖକୁ ଆସନ୍ତୁ, ଗଲେ ପାଖକୁ ମତେ ଫୋନ କରିବେ, ମୁଁ କହିବି କେତେ ସମୟ ଲାଗିବ।
ମୋର ମୁହଁ ମିଳିଥିଲା ଏବେ ଏମିତି ପୋତିବା ପାଇଁ ଅଭିର।
ତୁମର କେତେ ଆସୁଛି?
ମୋର ମାସକୁ 5 ଲକ୍ଷ ଟଙ୍କା। ଆପଣଙ୍କୁ ଭାବିଛି ଲକ୍ଷ ଟଙ୍କା ଦେବି ବୋଲି, ଟ୍ରାନ୍ସଫର କରିବି।
ଭାବନି, ଦେଇଦିଅ।
ହଁ, ମୁଁ ଭାବିଛି, କରିଦେବି। ଆଉ ଏଇ କ୍ୱେଶ୍ଚିନ୍, ମାନେ ଆଜିର ଏଇ କ୍ୱେଶ୍ଚିନ୍ଟାକୁ ମିଶେଇକି ମାସରେ ବୋଧେ ଆପଣ ମତେ କିଛି କଥା 15-20 ଥର ପଚାରୁଛନ୍ତି ଏ କ୍ୱେଶ୍ଚିନ୍।
ତୁମେ ଯେତିକି ନିକିମା ହଉଛ ତା ପଛରେ, ହଁ, କମ ସେ କମ ତମର ସେତିକି ରୋଜଗାର ନଥାନ୍ତା, ତା ପଛରେ ପଡ଼ନ୍ତନି କେବେ।
ନା, ଆପଣ ଯେତିକି ଥର ପଚାରୁଛନ୍ତି ମୁଁ ସେତିକି ଥର ଗୋଟେ ଗୋଟେ ଆମାଉଣ୍ଟ କହୁଛି, କିନ୍ତୁ ମୁଁ ଲକ୍ଷ ଟଙ୍କା ଆପଣଙ୍କୁ ଦେବି, ଆପଣ ଟେନସନ୍।
କଣ ଜେସିବି? ସେ କଣ ତୁ ଯୋଉ ପେଟ୍ରୋଲ କହିଦେବି। ଏଇ ଚିଲଉଛି କଣ ଏଇ ଛିଡ଼ାଇଲୁ?
ଆସ ଆସ ସମସ୍ତେ ଆସ।